ଆସ୍ପିରାଣ୍ଟସ୍, ସୋ ତୁମମାନଙ୍କୁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କିଂ SSC ରେଲୱେର ଅଫିସିଆଲ ୟୁଟ୍ୟୁବ ପ୍ଲାଟଫର୍ମକୁ। ବହୁତ ଗମ୍ଭୀର ଟପିକ ଉପରେ ଗୋଟେ ଡିସ୍କସନ ନେଇକି ଆସିଛି। ଡିସ୍କସନ ନୁହଁ ପିଲେ, ବାସ୍ ତୁମମାନଙ୍କୁ ଗୋଟେ ଆଲର୍ଟନେସ୍ ଦେବା ପାଇଁ ଆସିଛି। ହାତରେ କେତେ ସମୟ ରହିଲା SSC CGL ପରୀକ୍ଷାକୁ ପିଲେ? ଦେଖ, ସିଓରିଟି ତମ ପାଖରେ ନାହିଁ, ଏକ୍ଜାକ୍ଟ ସିଓରିଟି ଆମ ପାଖରେ ବି ନାହିଁ, ବଟ୍ ଆମେ ନିଶ୍ଚୟ ଭାବରେ ଚେଷ୍ଟା କରିବା ପିଲେ କି କେବେ ହେଇପାରେ ପରୀକ୍ଷା ସେଟା ଜାଣିବା ପାଇଁ। ଓକେ, କେବେ ହେଇପାରେ ପରୀକ୍ଷା, କ'ଣ କ'ଣ ପସିବିଲିଟିଜ ପ୍ରୋବାବିଲିଟିଜ ଅଛି। ଓକେ, ଆମମାନଙ୍କ ପାଖରେ ସମୟ ଆଉ ହାତରେ କେତେ ଅଛି, କେତେ ସମୟ ଭିତରେ ଆମକୁ ପ୍ରିପାରେସନ କରିବାକୁ ପଡିବ, ଯଦି ଆମେ ଫ୍ରେଶର ଅଛେ ତେବେ ବି ଗ୍ରାଉଣ୍ଡ ଲେଭେଲରୁ କେବେ ପାଇଁ ପ୍ରିପେୟାର କରିବା, ଓଭରଅଲି ହାତରେ ସମୟ କେତେ। ଓକେ, ତ ଦେଖିଦେବା ପିଲେ। ଏବେ ଯଦି ମୁଁ ଦେଖିବାକୁ ଚାହିଁବି ତେବେ ମୁଁ SSC ର 2026 କ୍ୟାଲେଣ୍ଡର ହିସାବରେ ଫର୍ଷ୍ଟ ରହିଲା ନଡ଼ିଆ ଭାଙ୍ଗିଲା ଆମର SSC selection post notification ବାହାରି ଯାଇଛି। ଓକେ, ମାନିକି ଚାଲ ଏକ୍ଜାମ, ୟାର ଏକ୍ଜାମ ଜୁନରେ ହିଁ ଆରାଉଣ୍ଡ ରହିବ। ନେକ୍ସଟ ଆସିଯାଇଛି ଆମର ଗ୍ରେଡ୍ ସି ଆଉ ଗ୍ରେଡ୍ ଡି, ୟାର SSC steno notification ବି ବାହାରି ଯାଇଛି ଆଣ୍ଡ ସେଇ ଜୁଲାଇ ଅଗଷ୍ଟ ଆଡ଼କୁ ୟାର ଏକ୍ଜାମ। କାରଣ ସିଲେକ୍ସନ କ୍ୟାଲେଣ୍ଡରକୁ ଯଦି ଆମେ ମାନେ ପିଲେ ଫଲୋ କରିବା ତ SSC selection post ହିଁ ରହିଛି ଆଗ, ସିଏ ସରିଲା ପରେ ଟେଣ୍ଟେଟିଭଲି ଜୁଲାଇ ଅଗଷ୍ଟରେ ଷ୍ଟେନୋ ଚାଲିବ। ଏବେ ତୁମମାନଙ୍କ ଜାନକାରୀ ପାଇଁ କହିଦଉଛି ପିଲେ, SSC ର ଯୋଉ କ୍ୟାଲେଣ୍ଡର ବାହାରିଥିଲା ସେ ହିସାବରେ ସମହାଉ ଏମାନେ ଟିକେ ଟିକେ ଲେଟ୍ ୟା ଡିଲେରେ ଚାଲିଛନ୍ତି ଅଲରେଡି। ତାପରେ ରହିଲା ତୁମମାନଙ୍କର JST, ଯୋଉଟା ତୁମର ହିନ୍ଦୀ ଟ୍ରାନ୍ସଲେଟର ବାଲା ପୋଷ୍ଟ ଅଛି, 84ଟା ପୋଷ୍ଟ I think ୟାର ଆସିଛି। ଓକେ, ୟାର ଷ୍ଟେଟସ୍ ଏପର୍ଯ୍ୟନ୍ତ ଜଣା ନାହିଁ, ମେ ବି ଏକ୍ଜାମ ଆରାଉଣ୍ଡ ସେପ୍ଟେମ୍ବରକୁ ତୁମମାନଙ୍କର ହେଇପାରେ। ଠିକ ଅଛି, ୟାର ତମର ଆପ୍ଲାଏ ଡେଟ୍ ଯୋଉ ରହିଛି, ଠିକ ଅଛି, ଆପ୍ଲାଏ ଡେଟ୍ ତୁମମାନଙ୍କର 23 ଏପ୍ରିଲରୁ 14 ମେ ଏଇଭଳିଆ କିଛି ରହିଛି। ଠିକ ଅଛି, ସେପ୍ଟେମ୍ବର ଏକ୍ଜାମ ହବାର ଏ ପର୍ଯ୍ୟନ୍ତ ସେଡ୍ୟୁଲ ଅଛି। CGL କଥା ଯଦି କହିବି, ନା ତାର ଷ୍ଟେଟସ୍ କିଛି ଜଣା ପଡୁଛି ନା ଏକ୍ଜାମ ବିଷୟରେ କୌଣସି କନଫର୍ମେସନ ରହିଛି। ଓକେ, ଏବେ ଏଇ ଜିନିଷ ଯଦି କହିବି ମୁଁ ତୁମମାନଙ୍କୁ, ସିଲେକ୍ସନ ପୋଷ୍ଟ ଆଉ ଷ୍ଟେନୋ ଏ ଦି ଜଣ ଯାକ ସେମାନଙ୍କର ଯୋଉ ସେକ୍ସନାଲ ଟାଇମିଂ ସହିତ ଗୋଟେ ନୂଆ ପ୍ୟାଟର୍ନ ସହିତ ପିଲାମାନେ ତୁମମାନଙ୍କର ଏକ୍ଜାମକୁ ଇଣ୍ଟ୍ରୋଡ୍ୟୁସ କରେଇଛନ୍ତି। ତ ଏବେ ଜିନିଷ କହିବି ଯଦି କି SSC CGL ତୁମମାନଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ କେସରେ CGL ର ପରୀକ୍ଷା ବି ସେସନାଲ ଟାଇମିଂ ବେସରେ ହବ ବୋଲି ଯାହା ଜଣାଯାଉଛି, କାରଣ ଷ୍ଟ୍ରିକ୍ଟ ଟାଇମ ବେସ୍ ତମର ଫଲୋ କରୁଛି SSC stenographer, strict time base ତୁମର ଫଲୋ କଲା SSC selection post. ତାମାନେ 2026 ର ଯୋଉ ଦୁଇଟା ଯାକ ପରୀକ୍ଷା ବାହାରିଲା, ଦୁଇଟା ଯାକ ପରୀକ୍ଷା ତୁମମାନଙ୍କର ଷ୍ଟ୍ରିକ୍ଟ ଟାଇମିଂ ବେସରେ ରହିଲା। ବୁଝିଗଲା? ତ ଏଥିରେ ଜିନିଷ ରହିଲା ପର ସେକ୍ସନ ପାଇଁ ତୁମର ଯୋଉ ରହିଲା ଟାଇମ ଲିମିଟ, ଏଟା ବି ବ୍ଲକ୍ ହେଇକି ରହିଲା। ତୁମେ କୌଣସି ଷ୍ଟ୍ରଙ୍ଗର ପାର୍ଟରୁ ଟାଇମ ବଞ୍ଚେଇକି ସେଟାକୁ ତୁମ ୱିକର ପାର୍ଟରେ ତୁମେ ୟୁଜ କରିପାରିବନି। ଟାଇମ ସିଫ୍ଟ ଯୋଉ କରିବା ପ୍ରୋସେସଟା ତୁମର ଚାଲୁଥିଲା, ଓକେ, ଜଲ୍ଦି ଜଲ୍ଦି ଇଂଲିଶ ତାପରେ GS ସାରିଦେବି, ଯାହା ଯେତିକି ହେଲା କରେକ୍ଟ ହେଲା, ଆସିଲା ନ ଆସିଲା ତାକୁ ତାପରେ ଟାଇମ ୟୁଟିଲାଇଜ କରିଦେଲି ରିଜନିଂ ରେ, ତାପରେ ୟୁଟିଲାଇଜ କରିଦେଲି ମ୍ୟାଥ୍ସରେ। ପିଲେ, ଏଇଭଳିଆ କୌଣସି ଜିନିଷ ଆଉ କାମ କରିବ ନାହିଁ। ଆଉ ଯିଏ ବର୍ଷେ 2 ବର୍ଷ 3 ବର୍ଷ ପ୍ରିପେୟାର କରୁଛନ୍ତି ତାଙ୍କୁ ବି ଏ ପଏଣ୍ଟଟା ହ୍ୟାମ୍ପର କରିବ, ଯିଏ ବିଗନର ଅଛି ତାକୁ ବି ଏ ପଏଣ୍ଟଟା ହ୍ୟାମ୍ପର କରିବ, କାରଣ ଟାଇମ ସିଫ୍ଟିଂଟା ପିଲେ ବହୁତ ବଡ ମ୍ୟାଟର କରୁଥିଲା, ବହୁତ ମେଜରଲି ମ୍ୟାଟର କରୁଥିଲା। ଠିକ ଅଛି, କାରଣ ଓଭରଅଲ ଘଣ୍ଟାକ ଭିତରେ କରିବାର ଅଛି, ଓଭରଅଲ 2 ଘଣ୍ଟା ଭିତରେ କରିବାର ଅଛି, ତ ତା ଭିତରେ ଛୁଆ ଆରାମସେ ଫ୍ଲେକ୍ସିବିଲିଟିର ସହିତ ଟାଇମ ସିଫ୍ଟ କରି ନଉଥିଲା। ଏବେ କଣ ହେଲା, 15 ମିନିଟରେ ରିଜନିଂ ତ 15 ମିନିଟରେ ରିଜନିଂ, ଯଦି 15 ମିନିଟରେ ରିଜନିଂଟା ତୁମର 10 ମିନିଟରେ ସରି ବି ଗଲା, ଆଉ ବଳକା 5 ମିନିଟ ତୁମେ କୋଉଠି ୟୁଟିଲାଇଜ କରିପାରିବନି। ଓକେ, ତ ଏଠି ଏବେ ଦେଖିବା ଆମେ ଯଦି ରିଜନିଂ କଥା କହିବା ପିଲେ, ମେଜରିଟି ଏକ୍ଜାମ ଦଉଥିବା ଛୁଆ, ମେଜରିଟି 99% ଛୁଆ ମିଳିଯିବେ ଯୋଉମାନେ ମ୍ୟାଥ ଅପେକ୍ଷା ରିଜନିଂରେ ଷ୍ଟ୍ରଙ୍ଗ। 99% ପିଲା ମିଳିଯିବେ, ସେମାନଙ୍କର ରିଜନିଂ ପାର୍ଟ ଡେଫିନେଟଲି ତୁମର ଷ୍ଟ୍ରଙ୍ଗ ଥିବ ଆଜ କମ୍ପେୟାର ଟୁ ମ୍ୟାଥ୍ସ। ତ ସେ କେସରେ ରିଜନିଂରେ impact somehow low to medium ପଡ଼ିବ, କାରଣ ରିଜନିଂ ପିଲା ଇଣ୍ଟରେଷ୍ଟର ସହିତ ପ୍ରାକ୍ଟିସ ବି କରନ୍ତି, ରିଜନିଂ ଇଣ୍ଟରେଷ୍ଟ ସହିତ ପଢନ୍ତି ବି, ତେଣୁକରି କୋଉଠି ନା କୋଉଠି ଟପିକ ଇଣ୍ଟରେଷ୍ଟିଂ ଲାଗି ହିଁ ଯିବ, ତାର ଟାଇମର ଭିତରେ କ୍ୱେଶ୍ଚିନ୍ ସଲ୍ଭ କରିବାଟା ପିଲାଙ୍କୁ ଏନଗେଜ କରି ହିଁ ଦବ। ବଟ୍ ମ୍ୟାଥ୍ସ ପାର୍ଟକୁ ପିଲେ ବହୁତ ଭିଗରସଲି, ବହୁତ ଖରାପ ତରିକାରେ ପିଲେ ଏଟା ଇମ୍ପାକ୍ଟ କରିବ, କାରଣ ଯୋଉ ଛୁଆମାନେ ମ୍ୟାଥ୍ସରେ ଭଲ ବି ଥାଆନ୍ତି, ସେମାନେ କୋଉ ଭଳିଆ ଭଲ ଅଛନ୍ତି, ସେମାନେ ଭାବିଛନ୍ତି GS ଆଉ ଇଂଲିଶରେ ଯୋଉ ଟାଇମ ବଳିଲା ମ୍ୟାଥ୍ସରେ ୟୁଟିଲାଇଜ ହବ, ରିଜନିଂର ବି ଟାଇମ ବଳେଇ ବଳେଇକି ଆମେ ତାକୁ ମ୍ୟାଥ୍ସରେ ୟୁଟିଲାଇଜ କରିଦବୁ। କିନ୍ତୁ ଏବେ ସେଇ ଛୁଆ ମ୍ୟାଥ୍ସରେ ସେଇ ଟାଇମ, ସେଇ ଫ୍ଲେକ୍ସିବିଲିଟି ଭିତରେ ସେ ପ୍ରୋ ଥିଲା, ଏବେ ଟାଇମ ବାଉଣ୍ଡେସନ ଭିତରେ ଆଉ ସେ ପ୍ରୋ ହେଇପାରୁନି। ଯୋଉ ଛୁଆକୁ ମ୍ୟାଥ୍ସରେ ଫୋବିଆ ଅଛି, ମ୍ୟାଥ୍ସରେ ଡର ଅଛି, ତା କଥା ତ ଛାଡି ହିଁ ଦିଅ।
ତା ପାଖରେ ଆଉ କିଛି ଚାରା ହିଁ ନାହିଁ। ସେ 15 ମିନିଟ୍ ସେ ମ୍ୟାଥ୍ସକୁ ଚାହିଁକି ବସିବ, କରିପାରୁ ନ କରିପାରୁ ତାକୁ ଚାହିଁକି ବସିବାକୁ ପଡ଼ିବ। ଓକେ, ତ ପ୍ରୋବ୍ଲେମ ଏବେ ସେଇ ଜାଗାରେ ଆରାଇଜ ହଉଛି କି କୋଉଠି ନା କୋଉଠି ଯଦି ପେପର ସିକ୍ୱେନ୍ସିଆଲି ଆସିଲା ବେଳକୁ ଗୋଟେ ଛୁଆକୁ ମ୍ୟାଥ୍ସରେ ଡର ଅଛି, ଫିର ବି ସିଏ ଓଭରଅଲ୍ କଟ୍ ଅଫ୍ କ୍ଲିୟର କରିବାକୁ କ୍ୟାପାବଲ। ଇଂଲିଶ, ଜିଏସ୍ ଆଉ ରିଜନିଂକୁ ମିଶେଇ ଦେଇକି ମ୍ୟାଥ୍ସରେ ମିନିମାଲ ମାର୍କ ସ୍କୋର କରିକି ବି ସେ ଓଭରଅଲ୍ କଟ୍ ଅଫ୍ କ୍ଲିୟର କରିବାକୁ କ୍ୟାପାବଲ, କିନ୍ତୁ ସମହାଉ ସେ ମ୍ୟାଥ୍ସରେ ସୋ ସୋ ଅଛି। ଆଉ ଯେତେବେଳେ "I am ready to begin" ଉପରେ ସେ କ୍ଲିକ୍ କରିଦେଲା, ଫର୍ଷ୍ଟ 15 ମିନିଟ୍ ହିଁ ତାର ମ୍ୟାଥ୍ସ ଆସିଗଲା। ଫର୍ଷ୍ଟ 15 ମିନିଟ୍ ସେ ମ୍ୟାଥ୍ସ ପେପରକୁ ଚାହିଁକି ବସିବ ଯେତେବେଳେ, ଏଇ ଜିନିଷଟା ବହୁତ ହେଭିଲି ଇମ୍ପାକ୍ଟ କରିବ ପିଲେ। ସେ ଛୁଆଟାକୁ ଷ୍ଟ୍ରିକ୍ଟଲି ଗୋଟେ ପ୍ୟାନିକନେସର ଆଟାକ୍ ଆସିଯିବ। ଓକେ, ଦେଖିଦବା ପିଲେ, SSC CGL notification May 15 ତାରିଖ ଯାଏ, ହାର୍ଡ ଟୁ ହାର୍ଡ ମେ 15 ତାରିଖ ଯାଏ ଆସିବ କି? ଏଇଟା ଯଦି ଆମେ ଭାବୁଛେ ପିଲେ, ଯଦି ମେ 15 ଭିତରେ ଆସିଲା, ତେବେ ଜୁନ ଏଣ୍ଡ ସୁଦ୍ଧା ସେ ଏକ୍ସାମ କରିବ। ଜୁନ ଏଣ୍ଡ ସୁଦ୍ଧା ମୁଁ କାହିଁକି କହୁଛି ପିଲେ? କାରଣ ଜୁନରେ ତୁମମାନଙ୍କର SSC selection post already exam ଧରିକି ବସିଲାଣି। ଟିକେ ଲମ୍ବା ଡ୍ୟୁରେସନ ଚାଲିବ, କାରଣ SSC selection poster ଆଗ ଗ୍ରାଜୁଏଟ ଲେଭେଲ ସରିଲା ପରେ 12th level ସରିଲା ପରେ 10th level, ତିନିଟା ଫେଜରେ SSC selection poster ପରୀକ୍ଷା ଅଛି। ସିଏ ସରିବ, ସରିଲା ପରେ CGL ପାଇଁ ବହୁତ କମ ଦିନର ହିଁ ୱିଣ୍ଡୋ ରହିବ ତମମାନଙ୍କର ଏକ୍ସାମ କରେଇବା ପାଇଁ। ତ ହାଇ ଚାନ୍ସେସ୍ ଯାଉଛି କି ନା ଏ ଭିତରେ ତ ଆସିବାର ଚାନ୍ସେସ୍ କମ। ଯଦି ଏ ଭିତରେ ଆସିବାର ଚାନ୍ସେସ୍ କମ ଅଛି ପିଲେ, ତ ଏକ୍ସାମ ସିଧା ଅଗଷ୍ଟ ୟା ସେପ୍ଟେମ୍ବରକୁ ପଳେଇବ। କାହିଁକି? କାରଣ ରିଜନ ହଉଛି ପିଲାମାନେ, SSC ତମମାନଙ୍କର ଜୁଲାଇ ଅଗଷ୍ଟର ସ୍ଲଟ ଷ୍ଟେନୋ ପାଇଁ ବ୍ଲକ୍ ହେଇକି ରହିବ। ଜୁଲାଇ ଆଉ ଅଗଷ୍ଟ ଷ୍ଟେନୋ ପାଇଁ ବ୍ଲକ୍ ହେଇକି ରହିଗଲା। ଜୁନ ଏଣ୍ଡ ତୁମର ପଳେଇବ କୋଉଥିରେ ହଉଛି କଣ ତୁମର SSC selection post. ଇଏ ସରୁ ସରୁ ଜୁଲାଇ ଅର ସମହାଉ ମିଡ ଅଫ ଅଗଷ୍ଟ ଯାଏ SSC steno ପଳେଇବ। ଏବେ ସିଏ ସରିଲା ପରେ ଯାଇକି SSC CGL ର ଫେଜ ଆରମ୍ଭ ହବ। ତ ହେଲା ତ ଜୁନ, ଯାହାର ଚାନ୍ସେସ୍ ବହୁତ ମିନିମାଲ, ନ ହେଲା ତ ସିଧା ଅଗଷ୍ଟ ଏଣ୍ଡ ଅର ସେପ୍ଟେମ୍ବରକୁ ଏକ୍ସାମ ପଳେଇବ ପିଲେ। ଓକେ, ଏବେ ଯଦି ତୁମେ ମାନେ ଭାବୁଛ କି ଏଇ ଟାଇମ ଆମ ଡ୍ୟୁରେସନ ଅଛି ହାତରେ, ଏବେ ଦେଖ, ସିମ୍ପଲ ସା ଜିନିଷ ପିଲେ, ଏ ଜିନିଷ ଯଦି ଭାବିବା କି ନାଇଁ, ଆମ ମାନଙ୍କର ଏକ୍ସାମ ତ ମ୍ୟାମ କହିଦେଲେ ମାନେ ସେପ୍ଟେମ୍ବରରେ ହିଁ ହବ, ଢେର ଟାଇମ ଅଛି, ସେତେବେଳେ ପ୍ରୋବ୍ଲେମ କଣ ହେଇଯିବ? ତୁମେ ମାନେ ରିଲାକ୍ସ ମୋଡରେ ରହିଗଲ। ମୁଁ ତୁମକୁ ଦିଟା ଯାକ ମେ ବି ବାଲା ଅପସନ ଦେଲି, କିନ୍ତୁ ସେପ୍ଟେମ୍ବରଟା ଟିକେ ବେଶୀ ଫ୍ଲେକ୍ସିବଲ ତମକୁ ଶୁଣାଗଲା, ତୁମେ ରିଲାକ୍ସିଂ ମୋଡକୁ ପଳେଇଲ। ସେତେବେଳେ ଯଦି ଆଉ କୌଣସି ବି କ୍ୱେଶ୍ଚିନ୍ ପ୍ୟାଟର୍ନରେ ଚେଞ୍ଜେସ୍ ହେଇଗଲା, ତୁମେ ଏକ୍ସାମ ଆସିଲା ବେଳକୁ ମେଣ୍ଟାଲି ପ୍ରିପେୟାର ବି ହେଇପାରୁନଥିବ ତାକୁ ଆକ୍ସେପ୍ଟ କରିବାକୁ। ତେଣୁକରି ସବୁଠୁ ବେଷ୍ଟ ଜିନିଷ ପିଲେ, ମାନିକି ହିଁ ଚାଲ କି ଜୁନ ବେଳକୁ ଏକ୍ସାମ ହେଇଯିବାର ଚାନ୍ସେସ୍ ଅଛି। ଓକେ, SSC ତା କ୍ୟାଲେଣ୍ଡର ବିଗାଡ଼ିବାକୁ ଦବନି। ସେ ଜୁନ ଏଣ୍ଡ ଆଡକୁ ଆମ ମାନଙ୍କର SSC ର ନୋଟିଫିକେସନ ଆସିକି ଏକ୍ସାମ ଆମ ମାନଙ୍କର ରହିବ। ଓକେ, ତ ତେଣୁକରି ପ୍ରିପାରେସନ ଏଇଭଳିଆ ଜୁନକୁ ଟାର୍ଗେଟରେ ରଖିକି ହିଁ ପ୍ରିପାରେସନ ଆମେ କରିବା। ବୁଝି ହେଲା? କାରଣ ମୁଁ ସବୁବେଳେ ପିଲେ କହିଛି, ଯଦି ତୁମେ ଜୁଲାଇ ଭାବିକି ଯାଉଛ, ପରୀକ୍ଷା ଅଗଷ୍ଟରେ ହେଲା, କି ତମେ ଜୁଲାଇ 10ରେ ପରୀକ୍ଷା ହବ ଭାବିଛ, ଜୁଲାଇ 12ରେ ପରୀକ୍ଷା ହେଲା, ତେବେ ବି ସେ 2 ଦିନ ବୋନସ ମିଳିବ। ବୋନସ ମାନେ ଏକ୍ସଟ୍ରା ପ୍ରାକ୍ଟିସ। ଆଉ ଯଦି ପରୀକ୍ଷା ଅଗଷ୍ଟ ଭାବିଦେଲ, ପରୀକ୍ଷା ଜୁନରେ ହେଇଗଲା ନା, ଗଲା, ସବୁ ଜିନିଷ ବିଗିଡି ଯିବ। ପରୀକ୍ଷା ଜୁନରେ ହବ ଭାବିକି ଚାଲ, ଯଦି ଜୁଲାଇକୁ ବି ହେଲା, ତେବେ ବି ବୋନସ ମାସେ। ବୋନସ ମାସେ ମାନେ ତୁମେ ବହୁତ କିଛି ପ୍ରାକ୍ଟିସ କରିପାରିବ। ବଟ୍ ଆଗ ପିଲର ତ ବନାଅ ନିଜର, ଆଗ ବେସିକ ତ ନିଜର କ୍ଲିୟର କର ପିଲେ। ବୁଝି ହେଲା? ଓକେ, ତ ପିଲେ ଇଏ ରହିଲା ତୁମମାନଙ୍କର। ଓକେ, ଆଗ ହଉଛି ତୁମମାନଙ୍କର ଏକ୍ସାମରେ କୋଉ ଭଳିଆ କ୍ୱେଶ୍ଚିନ୍ ରହିବ, ତାକୁ କୋଉ ଭଳିଆ ତୁମେ ମାନେ କରିବ, ଠିକ ଅଛି? ତାର ଗୋଟେ ତୁମମାନଙ୍କର ମୁଁ ଏଠି ଆଣିଥିଲି ମାନେ କଣ ଷ୍ଟ୍ରାଟେଜି। ବଟ୍ ସିମ୍ପଲ ସା ଜିନିଷ, ଷ୍ଟ୍ରାଟେଜି ଏବେ ଆମେ ମାନେ ଡିସାଇଡ କରିବାନି ପିଲେ। ଏବେ ତୁମମାନଙ୍କୁ କହିବି, SSC CGL ପାଇଁ ଯୋଉମାନେ ବି ସିରିୟସ ନୋଟରେ ପିଲେ ପ୍ରିପେୟାର ହଉଛ, ତୁମମାନଙ୍କୁ ଏଇଆ କହିବି, SSC CGL ପୁରା ବେସିକ ଲେଭେଲରୁ, ଫଣ୍ଡାମେଣ୍ଟାଲ ଆଉ ଫାଉଣ୍ଡେସନ ଲେଭେଲରୁ ଆମେ ତୁମକୁ ପ୍ରିପେୟାର କରେଇବୁ। ୱାନ୍ସ ସିଲାବସ୍ ଆମର ସରିବ, ତମେ ମାନେ ଟାଇମର ସହିତ କୋଉ ଭଳିଆ କ୍ୱେଶ୍ଚିନ୍ସ ଆଟେମ୍ପ୍ଟ କରିବ, ତାକୁ ବି ଆମେ ଲାଇଭ୍ କ୍ଲାସରେ ତୁମକୁ କରେଇବୁ ପିଲେ। ତ ଯୋଉମାନେ ବି ଆମ ସହିତ ବ୍ୟାଚରେ ଯୋଡ଼ି ହେବାକୁ ଚାହୁଁଛ, ତୁମେ ମାନେ ଡିସଆପଏଣ୍ଟ ହବନି, ଏତିକି ଆସ୍ୟୋରିଟି ମୁଁ ଦଉଛି ପିଲେ। ବ୍ୟାଚରେ ଏନରୋଲ କରିବା ପାଇଁ ତୁମେ ମାନେ ଆଡ୍ଡା ଓଡ଼ିଆର ଆପ୍ଲିକେସନକୁ ଯିବ, ଓଡ଼ିଶା SSC select କରିବ। ଓଡ଼ିଶା SSC ରେ ନ୍ୟୁ ନିର୍ମାଣ ବ୍ୟାଚ୍ ତୁମମାନଙ୍କର ଆଭେଲେବଲ ହେଇଯିବ, ଯୋଉ ବ୍ୟାଚରେ ତୁମେମାନେ Y1 Y1006ର କୁପନ୍ କୋଡ୍ ୟୁଜ୍ କରିବ ଆଉ ବ୍ୟାଚ୍ ତୁମେମାନେ 1949 ରୁପିଜ୍ରେ ପିଲେ ଆଭେଲ୍ କରେଇ ପାରିବ। ଆଜି ହିଁ ଏନରୋଲ୍ କର, କାରଣ ସିଙ୍ଗଲ ଡେ ଯଦି ତୁମର ପ୍ରିପାରେସନର ଲସ୍ ହେଇଯିବ ପିଲେ, ତାର ରିକଭରି ତୁମମାନଙ୍କୁ ବହୁତ ହେଭି ପଡ଼ିଯିବ। ଫର୍ଦର କିଛି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର। Thank you.